ଗ୍ଲାମରସ୍ ଲୁକ୍‌ରେ ମହିଳା ପୋଲିସ, ଭେଟିବାକୁ ଲୋକେ କରୁଛନ୍ତି ଅପରାଧ, ଦେଖା କରିବାକୁ ହେଉଛନ୍ତି ବ୍ୟାକୁଳ। ଦୁନିଆରେ ଏପରି ଅନେକ ବୃତ୍ତି ଅଛି, ଯେଉଁଥିରେ ଗ୍ଲାମରସ୍ ଦେଖାଯିବା ପାଇଁ କୌଣସି ସୁଯୋଗ ନାହିଁ। ପୋଲିସ ଚାକିରି ସେଥିମଧ୍ୟରୁ ଗୋଟିଏ। ପୋଲିସ କର୍ମଚାରୀଙ୍କୁ ଅଧିକାଂଶ ସମୟ ୟୁନିଫର୍ମରେ ରହିବାକୁ ପଡ଼ିଥାଏ, ଆଉ ବାକି ସମୟ ସେମାନେ ଆରାମ କରିବାକୁ ଚାହିଁଥାନ୍ତି। କିନ୍ତୁ କଲମ୍ବିଆର ଜଣେ ମହିଳା ପୋଲିସ ବୃତ୍ତିଗତ ତଥା ବ୍ୟକ୍ତିଗତ ଲୁକ୍‌ରେ ଏତେ ଗ୍ଲାମରସ୍ ଦେଖାଯାଉଛନ୍ତି ଯେ ବହୁ ପୁରୁଷ ତାଙ୍କ ପ୍ରଶଂସକ ହୋଇଛନ୍ତି। ସେମାନେ ତାକୁ ଭେଟିବାକୁ ଏତେ ବ୍ୟାକୁଳ ହେଉଛନ୍ତି ଯେ ଅପରାଧ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଉଛନ୍ତି, ଆଉ ଗିରଫ କରିବା ପାଇଁ ମହିଳା ପୋଲିସ କର୍ମଚାରୀଙ୍କ ପାଖରେ ଦାବି କରୁଛନ୍ତି। ମହିଳା ପୋଲିସ ଅଧିକାରୀ ଜଣକ ହେଲେ କଲମ୍ବିଆର ବାସିନ୍ଦା ଆଲେକ୍ସ ନାର୍ଭେଜ। ସେ ଜଣେ ପୋଲିସ କର୍ମଚାରୀ। ସୋସିଆଲ ମିଡିଆରେ ସେ ବେଶ ଲୋକପ୍ରିୟ ଅଛନ୍ତି। ତାଙ୍କର ଟିକଟକରେ 7 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ପୋଲିସ ୟୁନିଫର୍ମରେ ମଧ୍ୟ ସେ ବହୁତ ଗ୍ଲାମରସ୍ ଲାଗନ୍ତି। ଯୁବକମାନେ ଚେହେରା ଦେଖି ଏତେ ପାଗଳ ହେଇଯାଉଛନ୍ତି ଯେ ସେମାନେ ଅପରାଧ କରିବାକୁ ମଧ୍ୟ ପଛାଉନାହାନ୍ତି। ଏମିତିକି ଯୁବକମାନେ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 11 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। କିଛି ଦିନ ପୂର୍ବରୁ ସେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କୁ ପୋଲିସ ୟୁନିଫର୍ମ ସହିତ ଗ୍ଲାମରସ୍ ଲୁକ୍‌ରେ ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓକୁ ଦେଖି ଅନେକ ଭିନ୍ନ ଭିନ୍ନ ମତ ଦେଇଥିଲେ। କେହି ଅଫିସରକୁ ମୋତେ ଗିରଫ କର ବୋଲି ମତ ଦେଇଥିବା ବେଳେ ଆଉ କିଏ କିଏ ଅପରାଧ କରୁଛୁ ଏବଂ ଆପଣ ଆମକୁ ଗିରଫ କରନ୍ତୁ ବୋଲି ମଧ୍ୟ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।